ପୁଣି ଥରେ ଟାର୍ଗେଟରେ ସଲମାନ ଖାନ। ସୁଯୋଗ ମିଳିଲେ ସଲମାନଙ୍କୁ ମାରିବାକୁ ଖୋଲା ଧମକ ଦେଇଛି ଗ୍ୟାଙ୍ଗଷ୍ଟର ତଥା ଭାରତର ମୋଷ୍ଟ ୱାଣ୍ଟେଡ୍ ଗୋଲ୍ଡି ବରାର। ଏକ ଜାତୀୟ ଗଣମାଧ୍ୟମକୁ ଗୋଲ୍ଡି ବରାର କହିଛନ୍ତି, ତାଙ୍କ ଟାର୍ଗେଟରେ ସଲମାନ ଖାନ ଅଛନ୍ତି ଆଉ ସୁଯୋଗ ମିଳିଲେ ସେ ନିଶ୍ଚିତ ମାରିବେ। ସୂଚନା ଅନୁସାରେ ଗୋଲ୍ଡି ବରାର ଜଣେ ଏଭଳି ଅପରାଧୀ, ଯିଏକି ଦେଶ ବାହାରେ ରହି ଅପରାଧ କରିଥାଏ। ତା ବିରୁଦ୍ଧରେ ମଧ୍ୟ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଛି ଇଣ୍ଟରପୋଲ। ଏପରି କାନାଡା ପୋଲିସ ଗୋଲ୍ଡି ବରାରକୁ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରଖିଛି। ତାକୁ ଧରାଇ ଦେଲେ 1.5 କୋଟି ଟଙ୍କା ପୁରସ୍କାର ମିଳିବ ବୋଲି ଘୋଷଣା କରାଯାଇଛି। ଭାରତର ସବୁ ଏଜେନ୍ସି ଗୋଲ୍ଡିକୁ ଧରିବାକୁ ଉଦ୍ୟମ ଚଲାଇଛି। ପୂର୍ବରୁ 1998 ମସିହାରେ ସଲମାନ ଖାନ କଳା ହରିଣ ଶିକାର କରିଥିବାର ଖବର ସାମ୍ନାକୁ ଆସିଥିଲା। ଏହା ପରଠାରୁ ବିଷ୍ଣୋଇ ସମାଜ ସଲମାନଙ୍କୁ ବିରୋଧ କରନ୍ତି, କାରଣ ଏମାନେ କଳା ହରିଣକୁ ପୂଜା କରନ୍ତି। କିନ୍ତୁ ଏହି ସମାଜର ଲରେନ୍ସ ବିଷ୍ଣୋଇ ବାରମ୍ବାର ସଲମାନ ଖାନଙ୍କୁ ହତ୍ୟା ଧମକ ଦେଇଛନ୍ତି। ଏପରି 2021ରେ ସଲମାନଙ୍କୁ ମାରିବା ପାଇଁ ଜଣେ ଗ୍ୟାଙ୍ଗଷ୍ଟର ସହାୟତାରେ ଲରେନ୍ସ ଉଦ୍ୟମ କରିଥିଲା। ଏନେଇ ମୁମ୍ବାଇ ପୋଲିସ ଆଗରେ ସ୍ୱୀକାର କରିଥିଲା ଲରେନ୍ସ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।